ନୂଆ ବର୍ଷରେ ନୂଆ ଭେଟି। ପ୍ରତି ହିତାଧିକାରୀଙ୍କୁ ମିଳିବ ମାସିକ 5 କେଜି ଚାଉଳ। ଉପକୃତ ହେବେ ରାଜ୍ୟର 10 ଲକ୍ଷ ହିତାଧିକାରୀ। ଏଥିପାଇଁ ରାଜ୍ୟ ସରକାର ବହନ କରିବେ 185 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିରେ ଭାରତ ସରକାର ଓ ମିଳିତ ଜାତିସଂଘ ଭୁରି ଭୁରି ପ୍ରଶଂସା କରିଛନ୍ତି। ପ୍ରତ୍ୟେକ ଗରିବ ଲୋକଙ୍କୁ ଖାଦ୍ୟ ନିରାପତ୍ତା ଯୋଗାଇବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟରେ କାହାରିକୁ ଭୋକିଲା ରହିବାକୁ ଦିଆଯିବ ନାହିଁ। ଏହି ଆଭିମୁଖ୍ୟ ନେଇ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଅଭିଯାନ ଚଳାଇଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହେଉଥିବା ରାଜ୍ୟର 10 ଲକ୍ଷ ଗରିବ ହିତାଧିକାରୀଙ୍କୁ ନିଜସ୍ୱ ପାଣ୍ଠିରୁ ଖାଦ୍ୟଶସ୍ୟ ଯୋଗାଉଛନ୍ତି। ନୂଆ ବର୍ଷରେ ରାଜ୍ୟର ଗରିବମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଘୋଷଣା କରିଛନ୍ତି ଖୁସି ଓ ଆଶ୍ୱାସନାର ଖବର। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ବର୍ଷକ ପାଇଁ ମାଗଣାରେ ଚାଉଳ ଯୋଗାଇ ଦିଆଯିବ। ପ୍ରତି ହିତାଧିକାରୀ ମାସିକ 5 କିଲୋ ଲେଖାଏଁ ଚାଉଳ ପାଇବେ। ଏ ବାବଦରେ ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବେ। ଚଳିତ ଜାନୁଆରୀ 23ରୁ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଏହି ଖାଦ୍ୟ ଶସ୍ୟ ପ୍ରଦାନ କରାଯିବ ଏବଂ ଏଥି ନିମନ୍ତେ ରାଜ୍ୟ ରାଜକୋଷରୁ 185 କୋଟି ଟଙ୍କା ବ୍ୟୟ କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀକୁ ରାଜ୍ୟ ସରକାର ଏସ୍ଏଫ୍ସିରେ ସାମିଲ କରିଛନ୍ତି। 2018 ମସିହାରୁ ସେମାନଙ୍କୁ ସରକାର କେଜି ପିଛା 1 ଟଙ୍କାରେ ଚାଉଳ ଯୋଗାଉଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ଯୋଗାଇ ଦିଆଯାଉଛି। ତେବେ ରାଜ୍ୟରେ କୋଭିଡ ମହାମାରୀ ବ୍ୟାପିଥିବା ସମୟରେ ରାଜ୍ୟ ସରକାର ହିତାଧିକାରୀଙ୍କୁ 28 ମାସ ପାଇଁ ମାଗଣାରେ ଚାଉଳ ଏବଂ ଡାଲି ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏହା ବ୍ୟତୀତ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏବେ ଆଉ ବର୍ଷକ ପାଇଁ ଏହି ବର୍ଗର ହିତାଧିକାରୀଙ୍କୁ ମାଗଣାରେ ଚାଉଳ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଗତବର୍ଷ ଅକ୍ଟୋବର 1 ତାରିଖରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ପାଇଁ 3 ମାସ ପର୍ଯ୍ୟନ୍ତ ମାଗଣାରେ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। 3 ମାସ ମାଗଣା ଚାଉଳ ଯୋଗାଣ ବାବଦରେ ରାଜ୍ୟ ସରକାର 49 କୋଟି ଟଙ୍କା ବ୍ୟୟ କରିଥିଲେ। ଏହାଦ୍ୱାରା 2.92 ଲକ୍ଷ ପରିବାର, 9.5 ଲକ୍ଷ ହିତାଧିକାରୀ ଉପକୃତ ହୋଇଥିଲେ। ତେବେ ସୁରକ୍ଷା ଆଇନ ହିତାଧିକାରୀମାନଙ୍କ ପରି ମାସିକ ମୁଣ୍ଡ ପିଛା 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦିଆଯାଇଥିଲା। ଏହା ପୂର୍ବରୁ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କ ପାଇଁ ଅତିରିକ୍ତ 5 କେଜି ଚାଉଳ ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବେ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ଉପଲବ୍ଧି ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା ଓ ସମ୍ମାନିତ କରିଛନ୍ତି। Bureau report, Sunstar TV.